ସେଠି ତା ନାରୀତାକୁ ପ୍ରୁଫ୍ କରିବା ପାଇଁ ତାକୁ ନିଜକୁ ଜାଳିବାକୁ ପଡୁଛି। ମୁଁ ସ୍ମୃତି ଦାସ, PG second year psychology ଡିପାର୍ଟମେଣ୍ଟର ଛାତ୍ରୀ। ଆଉ ଯେହେତୁ ଆପଣ ଦେଖୁଛନ୍ତି, ଗୋଟେ ପରେ ଗୋଟେ ରେପ୍ କେସ୍, ଗୋଟେ ପରେ ଗୋଟେ ରେପ୍ କେସ୍ ଚାଲି ଆସିଛି। ଆଉ ଗଲା ଯେହେତୁ ଦେଖିବେ, ଫକୀରମୋହନ କଲେଜରେ ଯେଉଁ ହେଇଥିଲା, ସେ ଝିଅଟା ତାକୁ ନିଆଁ ଜଳେଇକି ସେ ପ୍ରୁଫ୍ କରିଥିଲା କି ହଁ, ମୋ ସହିତ ହେଉଛି। ସେ ବାର ବାର ଆସିଥିଲା, ସବୁଠି କମ୍ପ୍ଲେନ୍ କରିଥିଲା। ତାପରେ କେହି ବି ସେଥିପାଇଁ ଷ୍ଟ୍ରିକ୍ଟ ଆକ୍ସନ୍ ନେଲେନି। ଆଉ ଗୋଟେ ଯେଉଁ ଷ୍ଟୁଡେଣ୍ଟ ଟିଚର ରିଲେସନ୍ ହେଉଛି, ସେଇଟାକୁ ବାର ବାର କଳଙ୍କିତ କରି ଚାଲିଛନ୍ତି ଆଜିକା ଟିଚର ମାନେ, ଏଇଭଳିଆ ଟିଚର ମାନେ। ଆଉ ସେତେବେଳେ ଯେତେବେଳେ ଆମେ ସେଇ ଟାଇମ୍ରେ ଦେଖିବା, ସୀତା ତାଙ୍କ ସତୀତ୍ୱ ପାଇଁ ଅଗ୍ନି ପରୀକ୍ଷା ଦେଇଥିଲେ। ଆଜି ବି ଆମେ ଆସିକି 21st ସେଞ୍ଚୁରୀରେ ପହଞ୍ଚିଲୁଣି। ଆଉ ସେତେବେଳେ ବି ଝିଅ ତା ପାଇଁ ସେ ନିଜକୁ ଜାଳିଛି। ଆଉ ଏତିକି ତାକୁ ସେ ଯେତେବେଳେ ହେଲ୍ପଲେସ୍ ହେଲା, ସେ ବାର ବାର ସବୁଠି ଯାଇକି କହିଲା, ତାପରେ କେହି କିଛି ତାକୁ ସପୋର୍ଟ କଲେନି। ସେଥିପାଇଁ ସେ ଆଜି ଯାଇକି ତାକୁ ନିଜେ ଜାଳିକି ସେ ତା ପ୍ରୁଫ୍ କରିଛି କି। ଆଉ ଗଭର୍ଣ୍ଣମେଣ୍ଟ ଏଇଟା ଦେଖି ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟ କହୁଛି କି 21st, ଆମେ ଆସିକି 21st ସେଞ୍ଚୁରୀରେ ପହଞ୍ଚିଲୁଣି, ଯେତେବେଳେ କହୁଛନ୍ତି କି ହଁ, ଝିଅ ସବୁଠୁ ଆଗେ, ନାରୀ ସବୁଠୁ ଆଗେ। ଆଉ ସେଠି ତା ନାରୀତାକୁ ପ୍ରୁଫ୍ କରିବା ପାଇଁ ତାକୁ ନିଜକୁ ଜାଳିବାକୁ ପଡୁଛି ଆଜି ଏଇ 21st ସେଞ୍ଚୁରୀରେ ବି। ଆଜ୍ଞା ଦେଖନ୍ତୁ, ଯଦି ଯେହେତୁ ଏସବୁ ହେଉଛି ଆଉ ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉନି, ସେଥିପାଇଁ ଏଇ ଘଟଣାଟା ରିପିଟ୍ ହେଇ ଚାଲିଛି ସବୁଠୁ। ସାର୍, ଥିବେ, ନଥିଲେ ତ ସେମାନେ ଏମିତି ମିଛରେ କି ଆସିକି ତ କାହା ନାଁରେ କମ୍ପ୍ଲେନ୍ ଦେବେନି କି ତାଙ୍କ ସହିତ ଏମିତି ସବୁ ହେଉଛି କହିକି। ହଁ ସାର୍, କଲେଜ, ହଁ, ସେଇଟା ତ କଲେଜ ଉପରେ ଆସିବ। ଯେହେତୁ ଯଦି ଟିଚର ଆଉ ସେମିତି ଯଦି ସେସବୁ ରିପିଟ୍ ହେଲା ତ କଲେଜ ତ ହବ। ଦେଖନ୍ତୁ ସାର୍, ଯଦି ଏଇଟା ଏମିତି ହିଁ ଚାଲୁଥିବ ତ ଆମେ ତ ନିଜକୁ ସାର୍, ଏବେ ଯେମିତି ଆମେ ଦେଖୁଛୁ ଏଥର ରିପିଟ୍ ହେଉଛି, ପ୍ରତି 10 ଦିନରେ ଏମିତି ଗୋଟେ ଗୋଟେ ଘଟଣା ଆସୁଛି। ତ ସେଥିପାଇଁ ସାର୍, ଆମକୁ ବି, ଆମ ପ୍ୟାରେଣ୍ଟସ୍ ବି ଆମକୁ ଛାଡ଼ୁଛନ୍ତି ପଢ଼ିବା ପାଇଁ, ବାକି ତାଙ୍କ ମନରେ ବି ଭୟ ରହୁଛି କି କାଳେ କ'ଣ ହେଇଯିବ ନା କ'ଣ। ତ ଆମେ ବି ନିଜକୁ ଆଉ ଯେତେ ସେଫ୍ କରୁଥିଲୁ, ଆଉ ଆମେ ବି ନିଜକୁ ସେଫ୍ ଫିଲ୍ କରିପାରୁନୁ, ଏସବୁ ଘଟଣା ଯେହେତୁ ରିପିଟ୍ କରାଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ବି ତା ଉପରେ କିଛି ଆକ୍ସନ୍ ନେଉନି। ଏଯାଏ ହେଲାଣି, ଏତିକି ସବୁ ହେଲାଣି, ଷ୍ଟିଲ୍ ତାକୁ ସେଇ ଯେଉଁ FM college ଉପରେ କିଛି ଆକ୍ସନ୍ ନିଆଯାଇନି। ଖାଲି ଗିରଫ କରିଦେଲେ ତ ହବନି। ହଁ, ସେଇଟା ଗୋଟେ ଏମିତି ହେବାରୁ ଗୋଟେ ଟିଚର ଷ୍ଟୁଡେଣ୍ଟ ରିଲେସନଟା କଳଙ୍କିତ ହେଇଯାଉଛି। ଯେଉଁ ଟିଚରଟା ଯେମିତି କୁହାଯାଏ କି ସେମାନେ ଫ୍ୟୁଚର ବିଲ୍ଡ କରୁଛନ୍ତି, ତ ସେମାନେ ଯଦି ତାଙ୍କ ଷ୍ଟୁଡେଣ୍ଟ ସହିତ ଏମିତି କରିବେ, ତାହେଲେ ସେଇଟା ତ କେହି ବି ସେଫ୍ ଫିଲ୍ କରିବେନି। ଆଉ କୁହାଯାଉଛି ନାରୀ ସବୁବେଳେ ଆଗେ। ଗଭର୍ଣ୍ଣମେଣ୍ଟ ତା ଇଏ ଲଞ୍ଚ କରୁଛି କି ବେଟି ବଚାଓ ବେଟି ପଢ଼ାଓ। ଯଦି ଗୋଟେ ଝିଅଟେ ତା ଇନଷ୍ଟିଟ୍ୟୁଟରେ ସେଫ୍ ନାହିଁ, ଆଉ ତ କେମିତି ଗୋଟେ ବେସିକ୍ ନିଡ୍ ପରେ ସମସ୍ତେ ଚାହାନ୍ତି ଗୋଟେ ସେଫ୍ଟି ଆଉ ସିକ୍ୟୁରିଟି ନିଡ୍। ତ ସିକ୍ୟୁରିଟି ଯଦି ମିଳୁନି ତ କେମିତି କିଏ ପ୍ୟାରେଣ୍ଟସ୍ ଚାହିଁବେ କି ଝିଅ ଯାଉ ଆଉ ପାଠ ପଢ଼ୁ? ଆଉ ଝିଅ ପାଠ ନ ପଢ଼ିଲେ ଆଗକୁ ବଢ଼ିବ କେମିତି? ହଁ, ଘରେ ବି ସବୁଠି ଯେମିତି ହେଉଛି, ଘରେ ବି ଟିକେ ଡରୁଛନ୍ତି କି ହଁ, କାଳେ କିଛି ହେଇଯିବ। ତାଇଁ ଆମର ବି ଯେତିକି ଆମେ ଘରେ ବି କରୁଥିଲେ, ତ ଏବେ ଘର ଲୋକଙ୍କ ଭିତରେ ବି ଟିକେ ଡର ଆସିଯାଇଛି କି କାଳେ କେତେବେଳେ କ'ଣ ହବ, କୋଉଠି କ'ଣ ଘଟଣା ହବ, ଜଣା ପଡ଼ିବନି। ଦେଖନ୍ତୁ, ଏଇଟା ସେ ଏତିକି ହେଲା ପରେ ବି ନା କଲେଜ କର୍ତ୍ତୃପକ୍ଷରୁ ସେମାନେ କିଛି ଆକ୍ସନ୍ ନେଲେ, ନା ହିଁ ଗଭର୍ଣ୍ଣମେଣ୍ଟ। ତ ମେନ୍ ହେଉଛି ଏବେ ତ ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରିକ୍ଟ ତା ପାଇଁ ଆକ୍ସନ୍ ନେବା କଥା। ଆଉ ଯଦି ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନ ନେବ, ତାପରେ ସମସ୍ତଙ୍କ ସାହସ ବଢ଼ିବ। ତାପରେ ସବୁ ଆଉ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ କଲେଜରେ ହେଇ ଚାଲିଛି। ତ କାଲିକୁ ଆମ କଲେଜରେ ବି ସେଇ ଘଟଣା ହବ, ସେଇଟା ହବ ନା ନାହିଁ ସେଇଟା ଜରୁରୀ ନୁହେଁ। ତ ଆମେ 100% ଆମେ ବି ସେଫ୍ ନୋହୁଁ ଯଦି ଏମିତିରେ ଦେଖି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.